3 ଘଣ୍ଟା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି ରହିଥିଲା। ସେ 3 ଘଣ୍ଟା ଆଲର୍ଟ ଭିତରେ ରାଜଧାନୀ ଭୁବନେଶ୍ୱର ଅଧିକାଂଶ ସ୍ଥାନରେ, ରାଜରାସ୍ତା କଥା କୁହନ୍ତୁ ଅବା ବିଭିନ୍ନ ଘର କଥା କୁହନ୍ତୁ ଅବା ବିଭିନ୍ନ ଅଫିସ କଥା କୁହନ୍ତୁ, କିଛି ସ୍ଥାନ ଅଫିସରେ ଆମେ ଦେଖିଥିଲୁ ଆଜବେଷ୍ଟ ଉଡ଼ି ଯାଇଥିବାର ଚିତ୍ର ରହିଥିବା ବେଳେ ଘର ଗୁଡ଼ିକରେ ଥିବା ସାଇଟ୍ରେ ରହିଥିବା ଗଛ ଗୁଡ଼ିକ ଭାଙ୍ଗି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କହିବା, ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରହିଥିବା ଅଜନ୍ତା ସର୍କସ, ଯାହା ଆମ ପାଖେ ସୂଚନା ରହିଛି ପାଖାପାଖି 10ରୁ 12 ବର୍ଷ ପରେ ଏ ସର୍କସ ରାଜଧାନୀ ଭୁବନେଶ୍ୱରରେ ଲାଗିଥିଲା ଏବଂ ପ୍ରଥମ ଦିନର ପ୍ରଥମ ଶୋ ରହିଥିଲା। ଆଉ କିଛି ସମୟ ପରେ ଏଠାରେ ଯୋଉ ଦର୍ଶକମାନେ ରହିଛନ୍ତି, ଯୋଉ ସର୍କସ ପ୍ରେମୀମାନେ ରହିଛନ୍ତି, ସେମାନଙ୍କର ଏଠାରେ ଭିଡ଼ ଜମିଥାନ୍ତା ଏବଂ 7ଟା 15ରୁ ଠାରୁ ହିଁ ଶୋ ଆରମ୍ଭ ହୋଇଥାନ୍ତା, ସେମାନେ ଶୋକୁ ଦେଖିଥାନ୍ତେ, ଉପଭୋଗ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସର୍କସରେ ଯୋଉ କର୍ମକର୍ତ୍ତାମାନେ ରହିଥାନ୍ତି, ଯୋଉମାନେ କି ଟେଣ୍ଟ ଲଗେଇଥାନ୍ତି, ଏବେ ସେମାନେ ସେମାନଙ୍କର ଉଜୁଡି ଯାଇଥିବା ଟେଣ୍ଟକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। କାରଣ ଏଠାରେ ସେମାନେ ଲମ୍ବା ଲାଇନରେ ଏବେ ରହିଥାନ୍ତେ, ଲାଇନରେ ରହିକି ଦର୍ଶକମାନଙ୍କୁ ଭିତରକୁ ପ୍ରବେଶ କରାଉଥାନ୍ତେ, ସର୍କସର ସମସ୍ତ ପ୍ରସ୍ତୁତି କରାଉଥାନ୍ତେ। କିନ୍ତୁ ଏବେ ସେମାନେ ଉଜୁଡି ଯାଇଥିବା ନିଜର ସେଇ ସର୍କସର ଟେଣ୍ଟକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଚେୟାର କଥା ଯଦି ଆପଣଙ୍କୁ କହିବି, ପାଖାପାଖି 80 ଫୁଟର ଏଇ ଟେଣ୍ଟ ରହିଥିଲା। ଯଦି ସେ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି ଯେ ଯୋଉ ଟେଣ୍ଟଟି ବର୍ତ୍ତମାନ ଭୁଷୁଡି ପଡିଛି, ତାହା 80 ଫୁଟର ଟେଣ୍ଟ ରହିଥିଲା ଏବଂ ସେଇ 80 ଫୁଟର ଟେଣ୍ଟ ତଳେ ସର୍କସର ସମସ୍ତ ଆସବାବପତ୍ର ରହିଥିଲା, ଯୋଉଥିରେ କି ସର୍କସ ହେଇଥାନ୍ତା ଏବଂ ଯୋଉଥିରେ କି ଲୋକମାନେ ସର୍କସ ବସିକି ଦେଖିଥାନ୍ତେ। ଯେହେତୁ ଟେଣ୍ଟଟି ଭୁଷୁଡି ପଡିଛି, ଟେଣ୍ଟ ତଳେ ଆପଣଙ୍କୁ କହିପାରିବି ହଜାର ହଜାର ସଂଖ୍ୟାର ଯୋଉ ଚେୟାର ଗୁଡିକ ରହିଥିଲା, ସେ ଚେୟାର ଗୁଡିକ ମଧ୍ୟ ସେଇ ଟେଣ୍ଟ ଭିତରେ ଦବି ଯାଇଛି। ଏବଂ ସେଇ ଟେଣ୍ଟକୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ଯୋଉ କର୍ମୀମାନେ ରହିଛନ୍ତି ସର୍କସରେ, ଯୋଉମାନେ କାମ କରନ୍ତି, ସେମାନେ ବର୍ତ୍ତମାନ ସେ ଚେୟାର ଗୁଡିକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। କାରଣ ଯେହେତୁ ଏତେ ମାତ୍ରାରେ ଝଡ଼ ବର୍ଷା ହୋଇଛି, ପବନ ହୋଇଛି, ବିଜୁଳି ମାରୁଥିଲା, ପବନର ବେଗ 50 କିଲୋମିଟର ରହିଥିଲା ଘଣ୍ଟାକୁ ପବନର ବେଗ। ତେଣୁ ଯେତେବେଳେ ଟେଣ୍ଟଟି ଅଚାନକ ଭୁଷୁଡି ପଡିଛି, ତା ତଳେ ଅଧିକାଂଶ ଚେୟାର ଏବଂ ଆହୁରି ଅନେକ ଗୁଡ଼ିଏ ଜିନିଷ, ସର୍କସରେ ଯୋଉ ସବୁ ଜିନିଷକୁ ବ୍ୟବହାର କରାଯାଏ, ସେ ସମସ୍ତ ଜିନିଷ ମଧ୍ୟ ପଡିଯାଇଛି। ଯୋଉମାନେ ଏଠି କାମ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚେଷ୍ଟା କରିବି। କଣ କଣ ୟା ଭିତରେ ରହିଛି, କଣ କଣ ୟା ଭିତରେ ଭୁଷୁଡିକି ପଡିଯାଇଥିଲା, କଣ କଣ ସବୁ ଆସବାବପତ୍ର ରହିଥିଲା ୟା ଭିତରେ?
कोई नहीं।
क्या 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 चीज इसके अंदर था जो कि अभी आप लोग निकाल रहे हैं? सिर्फ चेयर था या फिर कुछ और था?
चेयर था, पोल था, ये जो फेंसिंग है हम लोग का, बोली ना, उधर जा बोली, उधर बोल दिए।
फैंसी के आइटम भी थे। ଆପଣ ଦେଖୁଥିଲେ ସର୍କସରେ ଯୋଉମାନେ ସର୍କସ ଦେଖେଇଥାନ୍ତି, ଯୋଉ ଆର୍ଟିଷ୍ଟ ମାନେ ରହିଥାନ୍ତି, ଯୋଉମାନେ କି ସର୍କସ ଦେଖେଇଥାନ୍ତି, ସେମାନଙ୍କର ବି ଫ୍ୟାନ୍ସି ଆଇଟମ ଅନେକ ରହିଥିଲା, ଯୋଉ ଆଇଟମ ଗୁଡିକ ମଧ୍ୟ ଆପଣଙ୍କୁ କହିପାରିବି ଏଇ ଟେଣ୍ଟ ତଳେ ରହିଯାଇଛି, ଯାହାକି ଚପି ହୋଇଯାଇଛି। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଛାଡି ଯାଇଛି, ରାତି ସମୟ ହେଲାଣି, କାଳବୈଶାଖୀର ପ୍ରଭାବ କମିଯାଇଛି, ତେଣୁ ଧୀରେ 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 ଯୋଉ କର୍ମୀମାନେ ରହିଛନ୍ତି, ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ସେ ସମସ୍ତ ଜିନିଷ କାଢୁଛନ୍ତି, ଯୋଉ ଜିନିଷ ଗୁଡିକ କି କାଳବୈଶାଖୀ ପ୍ରଭାବରେ ନଷ୍ଟ ହୋଇଯାଇଛି, ଖିନଭିନ ହୋଇଯାଇଛି। ଆଉ ମଧ୍ୟ ରହିଛନ୍ତି ଏଠାରେ ଆମ ପାଖରେ ଯାହା ରହିଛନ୍ତି ସର୍କସର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ଯୋଉମାନେ କି ସର୍କସକୁ ଆଜି ଆଉ କିଛି ସମୟ ପରେ ଦର୍ଶକମାନେ ଦେଖିଥାନ୍ତେ, ସିଧାସଳଖ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଏଠାରେ ମୁଁ ଚେଷ୍ଟା କରିବି। କଣ କଣ ଜିନିଷ ରହିଥିଲା ଏଠାରେ ଆଉ କଣ କଣ ଜିନିଷକୁ ସେମାନେ କାଢିଥାନ୍ତେ। ଆପଣ ଦେଖୁଛନ୍ତି ଯୋଉ ବାଉଁଶ ରହିଛି, ଯୋଉ ଦଉଡି ଗୁଡିକ ବନ୍ଧା ହୋଇଛି, ସେ ସମସ୍ତ ଦଉଡି ଗୁଡିକୁ ଖୋଲା ଯାଉଛି, କାରଣ ଟେଣ୍ଟ ଭୁଷୁଡି ପଡିଛି। ସାମ୍ନା ପଟରେ ମଧ୍ୟ ସର୍କସର ଯୋଉ ଆଗ ପଟରେ ଯୋଉ ମୁଖ୍ୟ ଗେଟ୍ ମଧ୍ୟ କରାଯାଇଥିଲା, ସେ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯେହେତୁ ପ୍ରଦର୍ଶନୀ ପଡିଆରେ ସର୍କସ ଆୟୋଜିତ ହୋଇଥିଲା, ଗୋଟେ ପାଖରେ ସର୍କସ ହେଉଛି, ଅନ୍ୟ ପାଖରେ କଟନ ଫ୍ୟାବ ମେଳା ମଧ୍ୟ ପଡିଥିଲା। ତେଣୁ କଟନ ଫ୍ୟାବ ମେଳାର ମଧ୍ୟ ଆପଣଙ୍କୁ କହିବି ଯୋଉ ଷ୍ଟଲ ଗୁଡିକ ଲାଗିଥିଲା, ସେ ଷ୍ଟଲ ଗୁଡିକ ଭାଙ୍ଗି ଯାଇଛି। କିଛି ଏଠାରେ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। इसके अंदर और क्या क्या था? जो टेंट अभी नीचे गिर गया है, इसके अंदर और क्या क्या चीज था जो कि अभी खराब हो गया?
इधर है, हम लोग का चेयर है, खेलना झूला वाला है, पोल है, ऐसा कुछ है।
कितने कितने लाखों का जो सामान होगा?
वो मालूम नहीं कितना लाख का।
सिर्फ चेयर था और पोल था और कुछ नहीं था?
मैनेजर बोल सकेगा, उधर बोला।
जो आप देख ଯାହା ଆପଣମାନେ ଦେଖୁଛନ୍ତି, ଯାହା କହୁଛନ୍ତି, ସେ କେବଳ ଚେୟାର ନାହିଁ, ପ୍ଲାଷ୍ଟିକ ଚେୟାର ସମେତ ଝୁଲା ରହିଥିଲା, ଫ୍ୟାନ୍ସି ଆଇଟମ ରହିଥିଲା ଏବଂ ତା ସହିତ ମେକଅପ ର ରୁମ୍ ରହିଥିଲା। क्या क्या था और क्या क्या था?
और सब बाजा वाला जो, हाँ, म्यूजिक।
म्यूजिक और क्या था?
और सब चेयर, सामने का सो ये सब था, पर्दा था।
बाइक।
बाइक था, गोलोक का था, गोलोक जब मोटरसाइकिल घूमता रहता वही वाला।
ଯାହା ଆପଣ ଶୁଣୁଥିଲେ, ବାଇକ୍ ମଧ୍ୟ ତା ଭିତରେ ରହିଛି, ଯାହାକି ବର୍ତ୍ତମାନ ସେଇ ଟେଣ୍ଟ ଭିତରେ ହିଁ ରହିଯାଇଛି। ବାଇକ୍ ରହିଥିଲା, ବାଜା ରହିଥିଲା, ଚେୟାର ଗୁଡ଼ିକ ରହିଥିଲା, ଫ୍ୟାନ୍ସି ଆଇଟମ ଗୁଡ଼ିକ ରହିଥିଲା, କପଡ଼ା ମଧ୍ୟ ରହିଥିଲା ଅନେକ ଗୁଡ଼ିଏ, ଯାହାକୁ କି ସେମାନେ ପିନ୍ଧିକି ସର୍କସ କରିଥାନ୍ତେ, ସେ ସବୁ ଜିନିଷ ମଧ୍ୟ ରହିଥିଲା। ଏବଂ ସେ ସମସ୍ତ ଜିନିଷ ଆପଣଙ୍କୁ କହିପାରିବି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଗୋଟେ ପାଖରେ ଯୋଉମାନେ ସର୍କସର ଯୋଉମାନେ କାର୍ଯ୍ୟ କରନ୍ତି, ଯୋଉମାନେ ସର୍କସର ଟେଣ୍ଟ ଲଗାନ୍ତି, ସେମାନେ ସେଇ ଉଜୁଡି ଯାଇଥିବା ତାଙ୍କର ସେ ସର୍କସର ସଂସାରକୁ ସଜାଡ଼ିବାକୁ ପୁଣି ଚେଷ୍ଟା କରୁଛନ୍ତି। କାରଣ ଯାହା ମ୍ୟାନେଜର ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ 3 ଦିନ ମଧ୍ୟରେ ପୁଣି ଥରେ ଶୋକୁ ଆରମ୍ଭ କରାଯିବା ନେଇ ସେମାନଙ୍କର ଚେଷ୍ଟା ଜାରି ରହିଛି। ଯେହେତୁ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ ପାଖାପାଖି 10ରୁ 12 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ସର୍କସ ଲାଗିଥିଲା, ଅଜନ୍ତା ସର୍କସ, ତେଣୁ ଦର୍ଶକମାନଙ୍କ ଭିତରେ ଯଥେଷ୍ଟ ବେଶୀ ଆଗ୍ରହ ରହିଥିଲା। ଏବଂ ପ୍ରଥମ ଦିନର ଓପନିଂ ଶୋ ଯେହେତୁ ରହିଥିଲା, ପ୍ରଥମ ଦିନରେ ଆପଣଙ୍କୁ କହିପାରିବି 300 ପାସ୍ ରଖାଯାଇଥିଲା। ତା ସଙ୍ଗେ ସଙ୍ଗେ ଦର୍ଶକଙ୍କ ସଂଖ୍ୟା 700ରୁ ଅଧିକ ରହିଥିଲା। ତେଣୁ ମୋଟାମୋଟି 1000ରୁ ଅଧିକ ମାତ୍ରାରେ ଲୋକ ଏଠାରେ ସମାଗମ ହୋଇଥାନ୍ତେ, ଏଠାରେ ସେମାନେ ସର୍କସ ଦେଖିଥାନ୍ତେ, ଉପଭୋଗ କରିଥାନ୍ତା। ପାଖାପାଖି 7ଟା 15ରୁ 9:30 ପର୍ଯ୍ୟନ୍ତ ଶୋ ରହିଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ, କାଳବୈଶାଖୀ ହେଉଛି ଏଭଳି ସମୟରେ ହୋଇଥାଏ, ଠିକ୍ କାଳବୈଶାଖୀ ହେବାର ଅଧଘଣ୍ଟା ପୂର୍ବରୁ ଯେତେବେଳେ କ୍ଲାଉଡ ମାସ୍କ ସୃଷ୍ଟି ହୋଇଥାଏ ବା କ୍ଲାଉଡ ମାସ୍ ଦେଖାଯାଇଥାଏ ଆକାଶରେ, ସେ ସମୟରେ ହିଁ ପାଣିପାଗ ବିଭାଗ ତରଫରୁ, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥାଏ। ଏବଂ ସେଇ ଦୃଷ୍ଟିକୋଣରୁ ଯେତେବେଳେ ଆପଣ ଦେଖୁଥିବେ, ପାଣିପାଗ ବିଭାଗ ତରଫରୁ ସବୁବେଳେ କାଳବୈଶାଖୀ ହେବାର 15 ମିନିଟ୍ କିମ୍ବା ଅଧଘଣ୍ଟା ଆଗରୁ ହିଁ ମେସେଜ ଛଡାଯାଇଥାଏ ଗଣମାଧ୍ୟମକୁ, ଯେ ଗଣମାଧ୍ୟମ ଜରିଆରେ ଲୋକମାନେ ଯେଉଁ ଯେଉଁ ସ୍ଥାନରେ ରହିଥାନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ କାହାର ଯେଭଳି କୌଣସି କ୍ଷୟକ୍ଷତି ନ ହଉ। ଏବଂ ଚଳିତ କଥା ଯଦି ଆପଣଙ୍କୁ କହିପାରିବି, ସର୍କସର ଯାହା ମ୍ୟାନେଜର ଆମକୁ ମଧ୍ୟ ସୂଚନା ଦଉଥିଲେ, ଯେତେବେଳେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ରହୁଛି, ଯଦି ସେମାନଙ୍କୁ ସୂଚନା ମିଳେ, ଆଗରୁ ଯଦି ସେମାନଙ୍କୁ ସୂଚନା ମିଳିଯିବ, ତେବେ ଯଦି ଶୋ ଟାଇମରେ ମଧ୍ୟ କାଳବୈଶାଖୀ ହୁଏ ବା ଅର୍ଥାତ୍ ସନ୍ଧ୍ୟା 7:30, 7ଟା 15 ଠାରୁ ଶୋ ଆରମ୍ଭ ହେଉଛି, ଯଦି ପାଣିପାଗ ବିଭାଗ ତରଫରୁ ମେସେଜ ସେମାନଙ୍କ ପାଖକୁ ଆସେ ଯେ 8ଟାଠୁ କାଳବୈଶାଖୀର ପ୍ରଭାବ ରହିବ 3 ଘଣ୍ଟା ପର୍ଯ୍ୟନ୍ତ, ତେବେ ଯାହା ସେ ଆମକୁ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦଉଥିଲେ ଯେ ସେମାନେ ପ୍ରଥମ ପ୍ରିକସନ ଭାବରେ ନେଇଥାନ୍ତି ଲୋକମାନଙ୍କୁ ସେ ସର୍କସ ବନ୍ଦ କରିକି ଲୋକମାନଙ୍କୁ ବାହାରକୁ ବାହାର କରିବା ଏବଂ ତାପରେ ପରେ ହିଁ ସେମାନେ ନିଜର ସର୍କସକୁ ବନ୍ଦ କରି ଟେଣ୍ଟ ପକେଇ ଦେଇଥାନ୍ତି। ତେଣୁ ଚଳିତ ଥର ନିଶ୍ଚୟ ରୂପେ ସେମାନଙ୍କ ପାଖରେ ସୂଚନା ନଥିଲା।